ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପୂର୍ବ ଅଧ୍ୟାୟରୁ, ଯେଉଁଠାରୁ ବିଷୟବସ୍ତୁ ଆରମ୍ଭ ଥିଲା, ଏବେ ମୁଁ ସେହିଠାରୁ ହିଁ ଆରମ୍ଭ କରୁଛି। ମହିମା ସ୍ୱାମୀ ଅଯୋନି ସମ୍ଭୂତ ହେଲେ କାହିଁକି? ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଅନୁରୋଧ କରେ କି ଆପଣ ଆମର ଏହି ଚ୍ୟାନେଲ ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଚ୍ୟାନେଲ ଚଳିତ 2024 ମସିହାରେ କେବଳ ମହିମା ଧର୍ମ ସହିତ ପାରିବାରିକ ଶିକ୍ଷା ଓ ଜଣେ ମନୁଷ୍ୟ ତାର ଜୀବନରେ କ'ଣ କରିବା ଉଚିତ ଓ ଅନୁଚିତ ଓ ଗୋଟିଏ ପରିବାର ମଧ୍ୟରେ ବାପା ମାଆକୁ କିପରି ଭକ୍ତି ଓ ସେବା କରିବା, ତାହା ସହିତ ଗୁରୁ ସେବା କରିବା କିପରି, ଏହି ବିଷୟମାନ ଦିଆଯିବ। ଆଶା କରେ ଆପଣମାନଙ୍କ ସେବାରେ ମୋର ଏହି ଶ୍ରମ ଯଦି କାମରେ ଆସିଲା, ତେବେ ନିଜକୁ ମୁଁ ଧନ୍ୟ ମନେ କରିବି। ଏବେ ଆରମ୍ଭ କରିବା ପୂର୍ବ ଅଧ୍ୟାୟ। ନୀର ବାପା ନୀର ମାକୁ ବୁଝାଉଛନ୍ତି ମହିମା ଧର୍ମ କ'ଣ ଓ ଆମେ କାହିଁକି ନେବା, ମହିମା ଧର୍ମ ନେଲେ ଆମେ ଚଳିପାରିବା କି ନାହିଁ। ବୁଦ୍ଧିମାନ ବ୍ୟକ୍ତି ଯିଏ କୌଣସି କାର୍ଯ୍ୟ କରିବା ପୂର୍ବରୁ ସେ କାର୍ଯ୍ୟଟି ଭଲ କି ମନ୍ଦ ଭଲ ଭାବରେ ବୁଝି କାର୍ଯ୍ୟ କଲେ ଜୀବନରେ କେବେ ସେ ଧୋକା ଖାଇବ ନାହିଁ। କୌଣସି ସମୟରେ କିମ୍ବା କୌଣସି ପରିସ୍ଥିତିରେ ଇମୋସନାଲ ହୋଇ କିମ୍ବା କାହାରି ବାଧ୍ୟ ବାଧକତାରେ ଧର୍ମ ନେବେ ନାହିଁ। ଏପରି ଯେଉଁମାନେ ଧର୍ମ ନେଉଛନ୍ତି ସେ ଅଧାରୁ ଛାଡ଼ିଦେବେ କିମ୍ବା ଲୁଚି ଲୁଚି ଅନ୍ୟାଚାର କରୁଥିବେ, ଯାହାକି ନିଜେ ଭୁଲ କରିବା ସମୟରେ ଅନ୍ୟମାନଙ୍କୁ ମଧ୍ୟ ଭୁଲ ଶିକ୍ଷା ଦେଇ ସମାଜକୁ କଳୁଷିତ କରି ପକାଇବେ। ଧର୍ମ ନ ନେବା ଭଲ, କିନ୍ତୁ ଧର୍ମ ନେଇ ଧର୍ମ ନିନ୍ଦା କରିବା, ଅନୀତି ଅନ୍ୟାୟ କରିବା, ତ ଯାହାକି ବିଶ୍ୱଗୁରୁ ପ୍ରବୃଦ୍ଧ ନାରାୟଣ ଯେଉଁ ସରଳ ନିୟମମାନ କରି ଯାଇଛନ୍ତି ତାହାକୁ ନ ମାନିବା ଖାଲି ପାପ ନୁହେଁ, ଘୋର ପାପ, ମହାପାତକ ମଧ୍ୟ ହେବ। ସେ ବ୍ୟକ୍ତିମାନେ ମାନସିକ ବିକୃତି ହୋଇ ରାଜରାସ୍ତାରେ ବୁଲିବା ସାର ହେବ। ତାଙ୍କୁ ଜୀବନରେ କେବେ ହେଲେ ଖାଇବାକୁ ଗଣ୍ଡେ ମିଳିବ ନାହିଁ। ବହୁତ ସମୟ କହିଲିଣି, ଏବେ ଆରମ୍ଭ କରିବା ଆମର ବିଷୟବସ୍ତୁ। ମହିମା ସ୍ୱାମୀ ଅଯୋନି ସମ୍ଭୂତ ହେଲେ କାହିଁକି? ନୀର ବାପା କହିଲେ, ହଇଏ ନୀରମା, କୁଆଡ଼େ ଗଲ, ଇଆଡ଼େ ଆସ, କେତେ କାମ କରୁଛ। ନୀରମା କହିଲେ, ହଁ ହଁ, ମୁଁ ଯାଉଛି। ଏହା କହି ନିଜ କାନିରେ ଓଦା ହାତଟାକୁ ପୋଛି ପୋଛି ଆସିଲେ ଓ କହିଲେ, କ'ଣ କହୁଛ କୁହ, ମୁଁ ପରା ଆସିଲି, କହିଯାଅ। ନୀର ବାପା କହିଲେ, ତମେ ବସ, ତମେ ପରା ଶୁଣିବ ମହିମା ସ୍ୱାମୀ ଅଯୋନି ସମ୍ଭୂତ କାହିଁକି ହେଲେ? ଗତକାଲି ମତେ ବହୁତ ପଚାରୁଥିଲ, ଏହା ହେବାର କାରଣ କ'ଣ ଥିଲା? ମାତୃ ଜଠରରେ କାହିଁକି ଆଶ୍ରୟ ନ ନେଲେ? ନୀରମା କହିଲେ, ହଁ ହଁ, ସେଇ କଥାଟି କହିଲ ଦେଖି, ମୁଁ ବୁଝିଲେ ସିନା। ନୀର ବାପା କହିଲେ, ହଁ ଶୁଣ, ଆଉ ଭଲ ଭାବରେ ବୁଝ। ଯୋଉ ବୁଝି ନ ପାରିବ ପୁଣି ମୋତେ ପ୍ରଶ୍ନ ପଚାରିବ, ମୁଁ ତାର ଉତ୍ତର ଯାହା ଜାଣିଛି ମୁଁ ଦେବି। ବାବାଙ୍କ ଠାରୁ ଯାହା ଶୁଣିଛି ମୁଁ ତାହା ଶୁଣେଇବି ତମକୁ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ତମଯୁକ୍ତ ଶରୀରଧାରୀ ଅସୁରମାନେ ଜନ୍ମ ନେଇ ଜଗତର ଅତ୍ୟାଚାର ପୂର୍ବକ ନଷ୍ଟ କରନ୍ତି। ସେମାନଙ୍କ ସକାଶେ ବିଷ୍ଣୁ ଅବତାର ନିଅନ୍ତି। ଆଉ ଯେଉଁ ସମୟରେ ମାତୃଗର୍ଭରେ ସ୍ଥାନ ପାଇ ଜନ୍ମ ନିଅନ୍ତି ସେ ହେଲେ ଯୋନି ଜନ୍ମା। ଏହି ଆହୁରି ମଧ୍ୟ ଜାଣିଛ ଯେ ବିଷ୍ଣୁ ବା ନାରାୟଣ ମର୍ତ୍ତ୍ୟମଣ୍ଡଳରେ 10 ଅବତାର ନେଇଛନ୍ତି। ଏହି 10 ଅବତାର ବିଷୟରୁ ଜାଣିବ ସେହି ଅସୁରମାନେ ଏତେ ଶକ୍ତିଶାଳୀ ଥିଲେ ଯେ ସେମାନେ କୌଣସି ଅସ୍ତ୍ରଶସ୍ତ୍ରରେ ସେମାନଙ୍କର ମୃତ୍ୟୁ ହୁଏ ନାହିଁ। ଏଣୁ ଦୈବୀ ବଳ ଓ ଦୈବୀ ଶକ୍ତି ଦରକାର। ଏଣୁ ବିଷ୍ଣୁ ଠୁଳ ବୈକୁଣ୍ଠପୁରରୁ ଧରାକୁ ମାତୃଯୋନି ଦେଇ ଜନ୍ମ ଲାଭ କରନ୍ତି। ସେ ସମୟରେ ମଧ୍ୟ ସେହି 10 ଅବତାର ମଧ୍ୟରୁ କେତେକ ଅବତାର ଶୂନ୍ୟରୁ ଅଲୌକିକ ଭାବେ ଅବତାର ନେଇଛନ୍ତି। ଦୁଷ୍ଟ ଦଳନ ଓ ସନ୍ଥ ପାଳନ ଏ ସୃଷ୍ଟି ରକ୍ଷା କରିବା ନିମିତ୍ତ ଅଯୋନି ସମ୍ଭୂତ ମଧ୍ୟ ହୋଇଥିଲେ। ନୀରମା କହିଲେ, ଇଏ କି ଅଡୁଆ କଥା କହିଲେଣି? 10 ଅବତାରରେ ପୁଣି ଅଯୋନି ସମ୍ଭୂତ କିଏ ଥିଲେ? ମୁଁ ତ କେବେ ଶୁଣି ନଥିଲି, ଏ ତ ପ୍ରଥମ ଶୁଣୁଛି। ତେବେ କେଉଁ କେଉଁ ଅବତାର ଅଯୋନି ସମ୍ଭୂତ ହୋଇଥିଲେ ତାହା ମଧ୍ୟ କୁହ। ନୀର ବାପା କହିଲେ, ଶୁଣ, ମୁଁ ତ ସେଇ କଥା କହୁଛି। ମତ୍ସ୍ୟ ଅବତାର, କଚ୍ଛପ ଅବତାର ଓ ନୃସିଂହ ଅବତାର, ଏହି 3 ଅବତାର ଶୂନ୍ୟରୁ ଅବତାର ନେଇଥିଲେ। ସେ ଥିଲେ ଇଚ୍ଛାମୟ ପୁରୁଷ। ତାଙ୍କର ଇଚ୍ଛାରେ ସୃଷ୍ଟିର ମଙ୍ଗଳ ନିମନ୍ତେ ସେ ଯାହା ଭଲ ହେବ ତାହା କରୁଥିଲେ। ତେଣୁ ଜଳରେ ମୀନ ଅବତାର, ସ୍ଥଳରେ ବରାହ ଅବତାର ଓ ସେଇ ଜଳରେ କଚ୍ଛପ ଅବତାର ମଧ୍ୟ ନେଇଥିଲେ ଓ ଗୋଟିଏ ସ୍ତମ୍ଭ ମଧ୍ୟରୁ ନୃସିଂହ ଅବତାର ମଧ୍ୟ ନେଇଥିଲେ। ନୀରମା କହିଲେ, ଯଦି ଶୂନ୍ୟରୁ ଅବତାର ନେଇ ପାରୁଥିଲେ ତେବେ ସବୁ ଅବତାର କାହିଁକି ଶୂନ୍ୟରୁ ନେଲେ ନାହିଁ? ତ 10 ଅବତାରରୁ ଆଉ ଯେଉଁ ଅବତାର ରହିଲା ସେଥିରେ ତ ସେ ଶୂନ୍ୟରୁ ଅବତାର ନେଇଥାନ୍ତେ। ନୀର ବାପା କହିଲେ, ଏହାର ବହୁତ କାରଣ ଅଛି। ଦୁଷ୍ଟ ଅସୁରମାନେ ଅସୁର ପ୍ରକୃତି ହେଲେ ମଧ୍ୟ ସେମାନେ ନିଷ୍ଠାର ସହିତ ତାଙ୍କ ନିଜ ଶରୀରକୁ ବହୁ କଷ୍ଟ ଦେଇ ଈଶ୍ୱରଙ୍କୁ ଆରାଧନା କରନ୍ତି। କେହି କେହି ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରି ଅମର ବର ମାଗନ୍ତି, କିନ୍ତୁ ଅମର ବର ସେମାନଙ୍କର ଆୟତ ବାହାରେ। ତେଣୁ ଅମର ବର ପରିବର୍ତ୍ତେ ଅନ୍ୟ ବର ମାଗନ୍ତି। ସେ ବରମାନ ଏପରି ଥାଏ ଯେ ସେମାନେ ଜାଣନ୍ତି ଆମେ ଏପରି ବର ମାଗିବୁ ଯେପରି ଆମକୁ କେହି ମାରିପାରିବେ ନାହିଁ। ତେଣୁ ନିଜ ପରାକ୍ରମ ବଳରେ ପୃଥିବୀରେ ଉତ୍ପାତ କରନ୍ତି। ତେଣୁ ସେମାନଙ୍କୁ ବଧ କରିବା ସକାଶେ ମାତାଙ୍କର ଯୋନି ପଦ୍ମରେ ଆଶ୍ରୟ ନିଅନ୍ତି। ସେ ବାଳୁତ କାଳରୁ ଯୁଦ୍ଧ ବିଦ୍ୟା ଶିକ୍ଷା କରନ୍ତି। ଯେପରି ରାବଣ ଅସୁର ହେତୁ ନର ବାନର ତାହାଙ୍କର ଖାଦ୍ୟ, ତେଣୁ ସେ ବର ମାଗିଥିଲା ଯେ ମୋର ନର ବାନର ହାତରେ ମୃତ୍ୟୁ ହେବ। ସିଏ ଭଲ ଭାବେ ଜାଣିଛି ନର ବାନର ହେଲେ ଆମର ଖାଦ୍ୟ, ସେମାନେ ଆମକୁ ଦେଖି ଭୟ କରିବେ ଆଉ ସେ ମାରିପାରିବେ ନାହିଁ। ସେଥି ସକାଶେ ବିଷ୍ଣୁ ନର ରୂପରେ ଓ ଅନ୍ୟ ଦେବତାମାନେ ବାନର ରୂପରେ ଜନ୍ମ ନେଇ ରାବଣକୁ ବଧ କଲେ। ନୃସିଂହ ଅବତାର ସେ ମଧ୍ୟ ଶୂନ୍ୟରୁ ନେଲେ, କାରଣ ପ୍ରହ୍ଲାଦର ପିତା ଏପରି ବର ମାଗିଥିଲେ ଯେ କୌଣସି ଅସ୍ତ୍ରଶସ୍ତ୍ରରେ ତାଙ୍କର ମୃତ୍ୟୁ ହେବ ନାହିଁ, ଆକାଶରେ ମୃତ୍ୟୁ ହେବ ନାହିଁ କି ପାତାଳରେ ମୃତ୍ୟୁ ହେବ ନାହିଁ କି ମର୍ତ୍ତ୍ୟରେ ମୃତ୍ୟୁ ହେବ ନାହିଁ, ଦିବସରେ ମୃତ୍ୟୁ ହେବ ନାହିଁ କିମ୍ବା ରାତ୍ରିରେ ମୃତ୍ୟୁ ହେବ ନାହିଁ, କୌଣସି ନର ହସ୍ତରେ ମୃତ୍ୟୁ ହେବ ନାହିଁ କିମ୍ବା କୌଣସି ପଶୁ ହସ୍ତରେ ମୃତ୍ୟୁ ହେବ ନାହିଁ। ତେଣୁ ନାରାୟଣ ଏପରି ରୂପ ନେଲେ, ନର ଆଉ ସିଂହ ମିଶ୍ରିତ ରୂପ ନେଲେ। ଦିବସ ଯାଉଥିଲା, ସନ୍ଧ୍ୟା ଆସୁଥିଲା, ଠିକ ସନ୍ଧି କାଳରେ, ନା ଦିନ ନା ରାତି, ଆକାଶରେ ନୁହେଁ କି ପାତାଳରେ ନୁହେଁ, ଜଙ୍ଘ ଉପରେ ରଖିଦେଲେ। କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିଲେ ନାହିଁ, କାହିଁକିନା ସେ ବର ମାଗିଛି କୌଣସି ଅସ୍ତ୍ରଶସ୍ତ୍ରରେ ମରିବ ନାହିଁ। ଏଣୁ ନିଜ ନଖ ଦ୍ୱାରା ତାକୁ ବଧ କଲେ। ପିତୃଭକ୍ତି ପ୍ରହ୍ଲାଦଙ୍କ ଅନୁରୋଧ ରକ୍ଷା କରି ସେହି ସମୟର ଅବସ୍ଥାକୁ ମର୍ତ୍ତ୍ୟରେ ପୂଜା କରାଗଲା। ଏଣୁ ସେ ଥିଲେ ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସେ ସମସ୍ତ ଅବତାର ନେଇପାରନ୍ତି। ନିରମା କହିଲେ, ଅଯୋନି ସମ୍ଭୂତ ହେବା କେହି ତ ଦେଖି ନାହାନ୍ତି, ତେବେ ପ୍ରମାଣ କଣ? ଏହାର ପ୍ରମାଣ ମୋତେ ଦିଅ। ନୀର ବାପା କହିଲେ, ଶୁଣ, ମହିମା ସ୍ୱାମୀ 1802 ମସିହାରେ ଆବିର୍ଭୂତ ହେଲେ, କିନ୍ତୁ ବହୁ ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମାଳିକା, ଯଶୋବନ୍ତ ଦାସ ମାଳିକା ଓ ପଞ୍ଚସଖା ମାନେ ଲେଖିଛନ୍ତି ଯେ ତାଙ୍କ ଭବିଷ୍ୟ ମାଳିକାରେ 1000 ବର୍ଷ ଆଗରୁ ଗୋଟିଏ ଦୁଇଟି ପଦ ମୁଁ ଏଇଠାରେ କହୁଛି। ପୁଣି କଳିକାଳ ପାପ ଭାରା ହୋଇବ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର, ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ, ବିନା ଆହାରରେ ତହିଁ ନେବେ କିଛି ଦିନ। ଏହିପରି ବହୁ ବର୍ଷ ପୂର୍ବରୁ ମାଳିକାରେ ଲେଖା ଅଛି, ଯାହାକି ପ୍ରମାଣ ସ୍ୱରୂପ। ନିରମା କହିଲେ, ତେବେ ଏଇ ଦି ପଦରେ କଣ ମୋ ମନ ବୁଝିବ? ଆଉ କେଉଁଥିରେ ଅଛି ପ୍ରମାଣ ଦିଅ। ନୀର ବାପା କହିଲେ, ତମେ ମୋ ସକାଶେ ପଖାଳ ବ୍ୟବସ୍ଥା କର, ମୁଁ ପଖାଳ ଖାଇସାରି ସବୁ କଥା କହିବି। ଆଜି ଏଇଠାରେ ରହିବା। ଆସନ୍ତା ଥରକୁ ଅନ୍ୟ ପ୍ରମାଣ ସହିତ ସେ କିପରି ଶୂନ୍ୟରୁ ଆସିଥିଲେ ଓ ଶୂନ୍ୟକୁ ଗମନ କଲେ ସେହି ବିଷୟରେ ଆଲୋଚନା କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।